ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ମୋବାଇଲର ହିଟ୍ ବିଷୟରେ ଜଣେଇବି। ଯଦି ଆପଣଙ୍କ ମୋବାଇଲ ପ୍ରବଳ ହିଟ୍ ହେଉଥାଏ, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ କେତେ ଗୁଡ଼ିଏ ଟିପ୍ସ ଦେଇଛି, ଯାହାଦ୍ୱାରା କି ଆପଣ ନିଜ ମୋବାଇଲରେ ଯଦି ହିଟ୍ ହେଉଛି, ତେବେ ତା'ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ କେବେ ଭିଜିଟ୍ କରିନାହାନ୍ତି କିମ୍ବା ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ଯେଉଁମାନେ ନୂଆ ନୂଆ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ। ଯେଉଁମାନେ ଆଗରୁ ଦେଖିଛନ୍ତି ଏ ଭିଡ଼ିଓ, ମୁଁ ତ ପୁରୁଣା ଭିଡ଼ିଓ ହୋଇପାରେ, କିନ୍ତୁ ଆପଣଙ୍କୁ ଯେଉଁ ଟିପ୍ସ ଗୁଡ଼ିଏ ଦେବି, ଆପଣଙ୍କୁ ତାହା ନିଶ୍ଚୟ ବହୁତ ସାରା ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି
ପ୍ରଥମ ଟିପ୍ସଟି ହେଲା ଯେ ଯଦି ଆପଣ ମୋବାଇଲ ଜୋର ହିଟ୍ ହେଉଛି, ତେବେ ଆପଣ ମୋବାଇଲରେ ଗୋଟେ କଥା ମନେ ରଖନ୍ତୁ, ମଲ୍ଟିଟାସ୍କିଂ ପ୍ରଥମେ ବନ୍ଦ କରନ୍ତୁ। ଯଦି ଆପଣ ହେଭି ୟୁଜର୍, ତେବେ ମଲ୍ଟିଟାସ୍କିଂ କରନ୍ତୁନି। ଏକା ସମୟରେ ଦୁଇରୁ ତିନୋଟି ଆପ୍ଲିକେସନକୁ ୟୁଜ୍ କରନ୍ତୁ ନାହିଁ। ତାପରେ ନେକ୍ସଟ ଟିପ୍ ହେଲା, ଯଦି ଆପଣ ମୋବାଇଲ ହିଟ୍ ହେଉଛି, ତେବେ ଆପଣ ମୋବାଇଲର ବ୍ୟାକ୍ କଭର୍ ବା ଫ୍ଲିପ୍ କଭର୍ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି ମୋବାଇଲ ବେଶୀରୁ ବେଶୀ ହିଟ୍ ହେବ। ଯଦି ଆପଣ ମୋବାଇଲ ହିଟ୍ ହେଉଛି, ତେବେ ଆପଣ ବ୍ୟାକ୍ କଭର୍ କି ଫ୍ଲିପ୍ କଭର୍ ଖୋଲିକି ବ୍ୟବହାର କରନ୍ତୁ ମୋବାଇଲ। ତାପରେ ଥାର୍ଡ଼ ଟିପ୍ ହେଲା, ଯଦି ଆପଣ ମୋବାଇଲ ହିଟ୍ ଗରମ, ସରି, ଚାର୍ଜ କଲାବେଳେ ଯଦି ହିଟ୍ ହେଉଛି, ତାର ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ଆପଣ ମୋବାଇଲ ସୁଇଚ୍ ଅଫ୍ କରିକି ଚାର୍ଜ ବସାନ୍ତୁ, ଯାହାଦ୍ୱାରା କି ଆପଣ ମୋବାଇଲ ଏତେ ହିଟ୍ ହେବନି। ଆଉ ଯଦି ଶୀଘ୍ର ଚାର୍ଜ ହେବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ, କାହିଁକିନା ତା ଦ୍ୱାରା ଶୀଘ୍ର ଚାର୍ଜ ହେବ, ମୋବାଇଲ ବି ଏତେ ହିଟ୍ ହେବନି ଯଦି ଚାର୍ଜ କଲାବେଳେ ହିଟ୍ ହେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ମୋବାଇଲ ଚାର୍ଜ କଲାବେଳେ ବି ଆପଣ ମୋବାଇଲ ବ୍ୟାକ୍ କଭରକୁ ଖୋଲିଦେବେ। ତାପରେ ନେକ୍ସଟ ପଏଣ୍ଟ ହେଲା କ'ଣ ନା, ଯଦି ଆପଣଙ୍କ ମୋବାଇଲ ହିଟ୍ ହେଉଛି, ତାର ଗୋଟେ ମୁଖ୍ୟ କାରଣ ମଧ୍ୟ ଅଧିକାଂଶ ଲୋକ ମୋବାଇଲର ବ୍ରାଇଟନେସ୍କୁ ସବୁବେଳେ ଫୁଲ୍ ଦେଇ ଦେଇଥାନ୍ତି, କାହିଁକିନା ସେମାନେ ଭାବନ୍ତି ଫୁଲ୍ ଦେଲେ ଆମକୁ ଠିକ୍ ଉଜ୍ଜଳ ଭାବେ ଦେଖାଯିବ, ଭଲସେ ପୁରା କ୍ଲାରିଟି ରହିବ। ତେଣୁ ସେମାନେ ଏମିତି କ'ଣ ଭାବିକି ପୁରା ଫୁଲ୍ ଦେଇ ଦେଇଥାନ୍ତି, କିନ୍ତୁ ତାହା ଭ୍ରାନ୍ତ ଧାରଣା। ତାହାକୁ ଆପଣ କ'ଣ କରିବେ ନା, ସବୁବେଳେ ଲୋରେ ରଖିବେ। ଯେତିକି ଲାଇଟ୍ରେ ଆପଣ ପଢ଼ିପାରିବେ, ମୋବାଇଲକୁ ତାର ସବୁକିଛି ୟୁଜ୍ କରିପାରିବେ, ସେତିକି ହିଁ ବ୍ୟବହାର କରିବେ। ତାଠୁ ବେଶୀ ଦେବେ ନାହିଁ, ଯାହାଦ୍ୱାରା କି ବେଶୀ ଲାଇଟ୍ କନଜମ୍ପସନ୍ ହେଲେ ବ୍ୟାଟେରୀ ଜୋର ବ୍ୟାଟେରୀ ତାର ଚାର୍ଜ ଶୀଘ୍ର କନଜମ୍ପସନ୍ କରିକି ମୋବାଇଲ ହିଟ୍ ହେବ। ଆପଣ ଏଇ ଟିପ୍ ଗୁଡ଼ିକ ଆପଣାନ୍ତୁ ଆଉ ଦେଖନ୍ତୁ, ଆପଣ ମୋବାଇଲ ହିଟ୍ ଧୀରେ ଧୀରେ କମିଯିବ। ମଲ୍ଟିଟାସ୍କିଂ ପ୍ରଥମ ହେଲା ମଲ୍ଟିଟାସ୍କିଂ ବନ୍ଦ କରିବେ। ସେକେଣ୍ଡ ହେଲା ମୋବାଇଲର ବ୍ୟାକ୍ କଭର୍ ବ୍ୟବହାର କରିବେନି। ଥାର୍ଡ଼ ଟିପ୍ ହେଲା ମୋବାଇଲ ଚାର୍ଜ କଲାବେଳେ ସୁଇଚ୍ ଅଫ୍ କରିବେ। ଫୋର୍ଥ ଟିପ୍ ହେଲା, ଯଦି ଆପଣ ମୋବାଇଲର ବ୍ରାଇଟନେସ୍କୁ ସବୁବେଳେ ଅଧିକ ଦେଉଛନ୍ତି, ତେବେ ତା'ର ବ୍ରାଇଟନେସ୍କୁ କମାନ୍ତୁ ଆଉ ନର୍ମାଲ୍ ବ୍ରାଇଟନେସ୍ ଦିଅନ୍ତୁ। ଯେତିକିରେ ଆପଣ ୟୁଜ୍ କରିବା ଭଳି ସେତିକି ବ୍ରାଇଟନେସ୍ ଦିଅନ୍ତୁ, ଅଧିକା ଦିଅନ୍ତୁ ନାହିଁ, ଯାହାଫଳରେ ଆପଣ ମୋବାଇଲ ବେଶୀ ହିଟ୍ ହେବନି। ତେବେ ଜାଣିଲେ ଯେ ଏହି ଟିପ୍ ଗୁଡ଼ିକ ଆପଣାନ୍ତୁ ଆଉ ମୋବାଇଲର ହିଟ୍କୁ କମାନ୍ତୁ। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଏମିତି ଜାଣିପାରିବେ। ତ ଲିଙ୍କଟା ନିଶ୍ଚୟ ସେୟାର କରିବେ ୟାର, କାହିଁକିନା ଲିଙ୍କ ସେୟାର କରିବା ଦ୍ୱାରା ସମସ୍ତେ ଜାଣିବେ ଯେ ଏହାର ସଲ୍ୟୁସନ୍, ସେମାନଙ୍କ ମଧ୍ୟ ମୋବାଇଲ ହିଟ୍ ପ୍ରୋବ୍ଲେମର ସଲ୍ୟୁସନ୍ ସେମାନେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।